ମିଡିଆ ହାଉସ ଓ ଆମ ପୋଲିସ ସମିତି ପକ୍ଷରୁ ମାଟ୍ରିକ ଟପ୍ପରଙ୍କୁ ସମ୍ବର୍ଦ୍ଧନା। ଶେରଗଡ଼ ଥାନା ପରିସରରେ ଶେରଗଡ଼ ମିଡିଆ ହାଉସ ଓ ଆମ ପୋଲିସ ସମିତି ପକ୍ଷରୁ ମାଟ୍ରିକ ପରୀକ୍ଷାରେ ବ୍ଲକ ଟପ୍ପର ହୋଇଥିବା ଚାରିଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୋ ନାଁ ଦୀପ୍ତିରାଣୀ ଖଣ୍ଡାଳ। ମୋ ବାପାଙ୍କ ନାମ ଚୈତନ୍ୟ ଖଣ୍ଡାଳ, ମାଆଙ୍କ ନାମ ମମତା ଖଣ୍ଡାଳ। ମୁଁ ପିତ୍ତଳ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ସ୍କୁଲ ଟ୍ୟୁସନ୍ ମିଶିକି 18 ଘଣ୍ଟା, 18-19 ଘଣ୍ଟା ହେଇଯାଉଥିଲା। ପରିଶ୍ରମ ହିଁ କରୁଥିଲି। +2 ସାଇନ୍ସ, ତାପରେ ଏୟାର ହଷ୍ଟେସ୍ ପାଇଁ ଟ୍ରାଏ କରିବି। ଏହା ଯେଉଁ ସମ୍ବର୍ଦ୍ଧନା ହେଇଛି, ଖୁସି ହିଁ ଲାଗୁଛି। ମିଡ଼ିଆକୁ ମୁଁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଚାହୁଁଛି। ଏହା ଆମକୁ ଏକ ପ୍ରୋତ୍ସାହନ ଟାଇପ୍ର, ଯାହା ଆମ +2 ଲେଭେଲ୍ ପାଇଁ ହେଲେ ଆମକୁ ପ୍ରୋତ୍ସାହନ ମିଳୁଛି ଯେ ଆମେ ଭଲସେ କେମିତି କରିପାରିବୁ +2ରେ ହେଲେ ଖୁସି ହିଁ ଲାଗୁଛି।
ଏହି ସମ୍ବର୍ଦ୍ଧନା ଉତ୍ସବକୁ ମିଡିଆ ହାଉସ୍ର ଉପଦେଷ୍ଟା ମେଘନାଥ ଦାସ ପରିଚାଳନା କରିଥିବା ବେଳେ ଅନ୍ୟତମ ଉପଦେଷ୍ଟା ଋଷିକେଶ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ସ୍ଥାନୀୟ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ବିଡିଓ ମନୋରଞ୍ଜନ ସାହୁ, ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଏବିଇଓ ସୌରୀ ଶଙ୍କର ବେହେରା, ଶୈଳେନ୍ଦ୍ରୀ ଦଳେଇ ଓ ମିଡିଆ ହାଉସ୍ର ସଭାପତି ଶ୍ରୀ ଅଖିଳ କୁମାର ପଟ୍ଟନାୟକଙ୍କ ପ୍ରମୁଖ ମଞ୍ଚାସୀନ ଥିଲେ।
କୁମାରୀ ସ୍ୱାଇଁ। ମୋ ବାପାଙ୍କ ନାମ ସୁନୀଲ କୁମାର ସ୍ୱାଇଁ, ମୋ ମାଆଙ୍କ ନାମ ସୁନିତା କୁମାରୀ ସ୍ୱାଇଁ। ମୁଁ ଆଜି ଏଇ ଦଶମ ଶ୍ରେଣୀ ପରୀକ୍ଷାରେ 549 ମାର୍କ ରଖି 91.5 mark score percentage score ରଖିଛି। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ଏବଂ ମୋର ଟ୍ୟୁସନ୍ ସାର୍, ମୋ ସର୍ବୋପରି ମୋ ବାପା ମାଆଙ୍କୁ ଆଉ ମୋ ଭାଇଙ୍କୁ ମୁଁ ଏହାର ଶ୍ରେୟ ଦେବି, ମୋ ସଫଳତା ପଛର ଶ୍ରେୟ। ମୁଁ ଗୋଟେ ଆଦର୍ଶ ଟିଚର୍ ହେବାକୁ ଲକ୍ଷ୍ୟ ରଖିଛି। ବହୁତ ଖୁସି ଯେ ଏଇ ଶେରଗଡ଼ ମିଡ଼ିଆ ହାଉସ୍କୁ, ଏଇଟା ଆମ ପାଇଁ ଗୋଟେ ସମ୍ବର୍ଦ୍ଧନାର ଉତ୍ସବ ନୁହେଁ, ଏଇଟା ହେଉଛି ଗୋଟେ ପ୍ରତିଜ୍ଞାର ବାସସ୍ଥଳୀ, ଯେଉଁଠିକି ଆମେ ପ୍ରତିଜ୍ଞା କରି ଆଗକୁ କଠିନ ପରିଶ୍ରମ କରିବା ପାଇଁ ଆଗକୁ ଏଠି ପ୍ରେରଣା ପାଇଯିବୁ।
ପ୍ରଥମ ସ୍ଥାନରେ ପିତ୍ତଳ ଉଚ୍ଚ ବିଦ୍ୟାଳୟର ଛାତ୍ର ବି ଶୁଭମ ପାତ୍ର, ଦ୍ୱିତୀୟ ସ୍ଥାନରେ ଗୋଠଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ନିରାକାର ଖଣ୍ଡୁଆଳ, ତୃତୀୟ ସ୍ଥାନରେ ଗୋଠଗାଁ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଇତିଶ୍ରୀ ସ୍ୱାଇଁ ଏବଂ ଚତୁର୍ଥ ସ୍ଥାନରେ ପିତ୍ତଳ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦୀପ୍ତିରାଣୀ ଖଣ୍ଡୁଆଳଙ୍କୁ ଉତ୍ତରୀୟ, ଫୁଲତୋଡ଼ା, ମାନପତ୍ର ଏବଂ ଟ୍ରଫି ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ନିରାକାର ଖଣ୍ଡୁଆଳ। ମୋ ବାପାଙ୍କ ନାମ ପ୍ରଭାକର ଖଣ୍ଡୁଆଳ ଓ ମାଆଙ୍କ ନାଁ ରୁନୁ ଖଣ୍ଡୁଆଳ। ମୁଁ ଗୋଠଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ମୁଁ ଏହି ବର୍ଷ ଦଶମ ଶ୍ରେଣୀରେ 555 ମାର୍କ ରଖିଛି, ଯାହା 92.5% ମାର୍କ। ଏଥିପାଇଁ ମୁଁ ମୋ ବିଦ୍ୟାଳୟର ସମସ୍ତ ସାର୍ ଦିଦିମାନଙ୍କୁ ଧନ୍ୟବାଦ ଜଣାଉଛି। ଏୟାର ଫୋର୍ସ ବର୍ଡ଼ର ପ୍ରତିଦିନ ସ୍କୁଲରେ ଯେତିକି ସବଜେକ୍ଟ ପଢ଼ା ହେଉଛି, ସେତିକି ପଢ଼ିଦେବେ ଆଉ ଆଗକୁ ମଧ୍ୟ କିଛି କିଛି ପଢ଼ି ଯାଇ ସ୍କୁଲରେ ସବୁ କହିବେ।
ଏହି ସମ୍ବର୍ଦ୍ଧନା ଉତ୍ସବରେ ମିଡିଆ ହାଉସ୍ର ସମ୍ପାଦକ ଶଙ୍କର ପ୍ରସାଦ ପ୍ରଧାନ ଓ ଅଶୋକ କୁମାର ଦାସ, ଉପସଭାପତି ଅଜିତ କୁମାର ପଣ୍ଡା ଓ ବିଚିତ୍ରାନନ୍ଦ ମୁନି, କୋଷାଧ୍ୟକ୍ଷ ଶ୍ରୀପଦ କୁମାର ଦାସ, ସହ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ କୁମାର ମହାନ୍ତି, ବିରୂପାକ୍ଷ ବିଷୋୟୀ, ମୋହନ ପ୍ରସାଦ ପଣ୍ଡା, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ରାଜୀବ ପ୍ରଧାନ, ବାବୁନି ସେଠୀଙ୍କ ସହ କୃତି ଛାତ୍ରଛାତ୍ରୀଙ୍କ ପିତାମାତା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ପାତ୍ର, ପିତ୍ତଳ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ର। ମୋ ବାପାଙ୍କ ନାଁ ହେଉଛି ବି ଭୀମରାଜ ପାତ୍ର, ମୋ ମାଆଙ୍କ ନାଁ ବି ପଦ୍ମାବତୀ ପାତ୍ର। ଏହି ବର୍ଷ ମେଟ୍ରିକ ପରୀକ୍ଷାରେ ମୁଁ 93% ଆସିଛି। ଏହାର ଶ୍ରେୟ ମୁଁ ମୋର ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା, ହାଇସ୍କୁଲର ସାର୍ ମ୍ୟାଡ଼ାମ୍, ମୋ ବାପା ମା ଓ ସର୍ବୋପରି ଭଗବାନଙ୍କୁ ଦେବାକୁ ଚାହୁଁଛି। ଏୟାରଫୋର୍ସର ଫ୍ଲାଇଂ ଅଫିସର ହେବାକୁ ଚାହୁଁଛି। 558 ମାର୍କ।
ଆଚ୍ଛା, ଆପଣ ପରିଶ୍ରମ କରୁଥିଲେ, କେତିକି କରିଛନ୍ତି ଆପଣ ପରିଶ୍ରମ କିପରି ରହିଥିଲା?
ବାସ୍, ଯେତିକି ଟାଇମ୍ ମିଳୁଥିଲା ସେତିକି ଭିତରେ ପରିଶ୍ରମ କରୁଥିଲି। ହେଲା ଶେରଗଡ଼ ମିଡିଆ ହାଉସ୍ ଦ୍ୱାରା ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ଅତ୍ୟନ୍ତ ଖୁସି ଲାଗିଲା।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।